ଉତ୍ତରାଖଣ୍ଡରେ ପ୍ରକୃତି ଦେଖାଉଛି କରାଳ ରୂପ। କରୋନା ମହାମାରୀ ସମୟରେ ପ୍ରକୃତିର କରାଳ ରୂପ ତାଣ୍ଡବ ରଚୁଛି। ଧାରଚୁଲା ଜିଲ୍ଲାର ଜୁମା ଗାଁ ଓ ତପୋବନ ଇଲାକାରେ ବାଦଲ ଫାଟିବାରୁ 2 ଜଣଙ୍କର ମୃତ୍ୟୁ ହେବା ସହ 5 ଜଣ ମାଟି ତଳେ ଚାପି ହୋଇଯାଇଥିବା ସୂଚନା ରହିଛି। ବର୍ଷାରେ ଏକାଧିକ ଘର ଭାଙ୍ଗିଯାଇଛି। ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ତପୋବନ ଇଲାକାରେ କୃତ୍ରିମ ହ୍ରଦ ସୃଷ୍ଟି ହେଉଥିବାରୁ ଧାରଚୁଲା ଅଞ୍ଚଳରେ ବିପଦ ବଢ଼ିବାରେ ଲାଗିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉତ୍ତରାଖଣ୍ଡରେ ଗତ କିଛି ଦିନ ଧରି ପ୍ରକୃତି ତାଣ୍ଡବ କରୁଛି। କେତେବେଳେ ବାଦଲ ଫଟା ବର୍ଷା ତ ଆଉ କେତେବେଳେ ଭୂସ୍ଖଳନ ଲୋକଙ୍କ ମଧ୍ୟରେ ଭୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।